ନମସ୍କାର, ମୁଁ ଭବାନୀ ସ୍ୱାଗତ ଜଣାଉଛି ଓଡ଼ିଆ କମ୍ପ୍ୟୁଟର ପାଠ ଚ୍ୟାନେଲକୁ। ଆଜିର ବିଷୟରେ ଆମେ ଜାଣିବା ମନିଟର ବିଷୟରେ। ପ୍ରଥମେ ମନିଟର କହିଲେ ସାଧାରଣତଃ ମନିଟରକୁ ଟିଭି ପରଦା ପରି କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ। ଆମେ ଏଥିରେ ଛବି ଦେଖିପାରୁ, ଖେଳ ଖେଳିପାରୁ। ସାଧାରଣତଃ ଯେକୌଣସି କାମ କଲେ ଆମେ ମନିଟର ଦ୍ୱାରା ହିଁ ଦେଖିପାରିଥାଉ। ଆମେ ଯାହା ବି ତଥ୍ୟ ଦେଇଥାଉ କମ୍ପ୍ୟୁଟରକୁ, ଆମେ ମନିଟର ଦ୍ୱାରା ହିଁ ଦେଖିପାରିଥାଉ। ବିଭିନ୍ନ ପ୍ରକାରର ମନିଟର ରହିଛି, ଯେଭଳି ଭାବରେ ବଡ଼ ମନିଟର, ଛୋଟ ମନିଟର, କଳା ଧଳା ମନିଟର, ରଙ୍ଗୀନ ମନିଟର, ଫ୍ଲାଟ୍ ମନିଟର। ଏହା ସହିତ LCD ବି ମଧ୍ୟ ରହିଛି, LED ମଧ୍ୟ ରହିଛି, TFT ମଧ୍ୟ ରହିଛି। କମ୍ପ୍ୟୁଟରରେ ପରିଚାଳିତ ସବୁ କାମ ମନିଟରରେ ଆମେ ଦେଖିପାରୁଥାଉ। ମନିଟର ନଥିଲେ ଆମେ ପିଲାମାନେ କମ୍ପ୍ୟୁଟରରେ ଯାହା ବି ହେଇଥାନ୍ତା ଆମେ ଦେଖିପାରୁନଥାନ୍ତୁ। ପୂର୍ବରୁ ଯେତେବେଳେ କମ୍ପ୍ୟୁଟର, ବଡ଼ କମ୍ପ୍ୟୁଟର ଯେଉଁ ଥିଲା, ଆମେ କିଛି ଜିନିଷ ଦେଖିପାରୁନଥିଲୁ, ଯାହା କାମ କରିପାରୁଥିଲୁ। କିନ୍ତୁ ଯେତେବେଳେ ମନିଟରର ସୁବିଧା ହେଲା, ସେତେବେଳେ ଆମେ ପ୍ରତ୍ୟେକ ଜିନିଷ ଦେଖିପାରିଲୁ। ଏହା ସହିତ ଆମେ ଜାଣିବା କିବୋର୍ଡ଼ ସମ୍ବନ୍ଧରେ। କିବୋର୍ଡ଼ରେ ଏକାଧିକ ବଟନ୍ ବା କି ରହିଥାଏ। କମ୍ପ୍ୟୁଟରରେ ସଂଖ୍ୟା, ଅକ୍ଷର ଲେଖିବା ପାଇଁ ଏହା ବ୍ୟବହାର ହୋଇଥାଏ। ବହୁତ ଗୁଡ଼ିକ ଅକ୍ଷର ମାନେ ବଟନ୍ ରହିଥାଏ, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାରର ତଥ୍ୟ କମ୍ପ୍ୟୁଟରରେ ଲେଖିପାରୁ। କିବୋର୍ଡ଼ରେ ଆମେ କମ୍ପ୍ୟୁଟରକୁ ବିଭିନ୍ନ ନିର୍ଦ୍ଦେଶ ଦେଇଥାଉ। କିବୋର୍ଡ଼କୁ କେତୋଟି ଭାଗରେ ବିଭକ୍ତ କରାଯାଇଛି, ସେଇ ଭାଗ ଗୁଡ଼ିକ କ'ଣ କ'ଣ ତା ବିଷୟରେ ଟିକେ ଜାଣିବା। ABCD ଯେଉଁ ଲେଟର ଲେଖାଯାଇଥାଏ କମ୍ପ୍ୟୁଟରରେ ପ୍ରଥମେ Z ପର୍ଯ୍ୟନ୍ତ, ସେଗୁଡ଼ିକୁ ଲେଟର କି ବୋଲି କୁହାଯାଇଥାଏ। ଏହା ସହିତ ସିମ୍ବଲ ସହିତ 1 2 3 4 5 6 7 8 9 10 9 0 ପର୍ଯ୍ୟନ୍ତ ଯେଉଁ ଲେଖାଯାଇଥାଏ, ସେଗୁଡ଼ାକୁ ନମ୍ବର କି ବୋଲି କୁହାଯାଇଥାଏ। ଏହା ସହିତ F1, F2, F3, F4, F5, F6, F7, F8, F9, F10, F11, F12 ଯେଉଁ ଲେଖାଯାଇଥାଏ, ତାହାକୁ ଫଙ୍କସନ୍ କି ବୋଲି କୁହାଯାଇଥାଏ। ଏହା ସହିତ କିଛି କିରେ ନିଜର ନାମ ଡାଇରେକ୍ଟ ଲେଖାଯାଇଥାଏ। ସେଗୁଡ଼ିକ କ'ଣ କ'ଣ ନା ସିଫ୍ଟ କି, ଡିଲିଟ୍ କି, ଯାହାଦ୍ୱାରା କି ଡିଲିଟ୍ କରାଯାଇଥାଏ, ଏବଂ କ୍ୟାପ୍ସ ଲକ୍ କି, ଅକ୍ଷରକୁ ଛୋଟ ବଡ଼ କରାଯାଇଥାଏ। ଯେତେବେଳେ ଲେଖିବୁ ଆମେ, ଧରାଯାଉ ଆମେ ବଡ଼ ଅକ୍ଷର ଲେଖିବୁ, ତାହେଲେ କ୍ୟାପ୍ସ ଲକ୍ ଅନ୍ କରାଯାଇଥାଏ ଏବଂ ଛୋଟ ଅକ୍ଷର ଲେଖିବୁ ସେତେବେଳେ କ୍ୟାପ୍ସ ଲକ୍ ଅଫ୍ କରାଯାଇଥାଏ। ଏହା ସହିତ କଣ୍ଟ୍ରୋଲ କି, କୌଣସି କାମକୁ କଣ୍ଟ୍ରୋଲର ସହିତ କରିବା ପାଇଁ ହେଲେ କଣ୍ଟ୍ରୋଲ କିର ବ୍ୟବହାର କରାଯାଇଥାଏ। ବ୍ୟାକ୍ ସ୍ପେସ୍ କି, କୌଣସି ଜିନିଷକୁ ପଛେଇବା ପାଇଁ ହେଲେ ତାହାକୁ ବ୍ୟାକ୍ ସ୍ପେସ୍ କି ବ୍ୟବହାର କରାଯାଇଥାଏ। ଏସ୍କେପ୍ କି, କୌଣସି ଜିନିଷରୁ ବାହାରିବା ପାଇଁ ଏସ୍କେପ୍ କିର ବ୍ୟବହାର କରାଯାଇଥାଏ। ଏହା ସହିତ ହୋମ୍ କି, ଯେତେବେଳେ ଆମେ ଲେଟର ଲେଖୁଥିବୁ, ଯଦି ଆମେ ହୋମ୍ କିରେ ପ୍ରେସ୍ କରିଲୁ, ତେବେ ଆମେ ପ୍ରଥମ ଧାଡ଼ିକୁ ପଳାଇଥାଉ। ଅଲ୍ଟ କି ଆଲର୍ଟ କରିଥାଏ ଏବଂ ଟ୍ୟାବ୍ କି, କୌଣସି ସ୍ଥାନରୁ ତଳକୁ ତଳ ବା ଉପରକୁ ଉପରକୁ ଯାଇପାରିଥାଏ ଏବଂ ଏଣ୍ଡ କି, ଶେଷ ଧାଡ଼ିକୁ ଯିବା ପାଇଁ ଏଣ୍ଡ କିର ବ୍ୟବହାର କରାଯାଇଥାଏ ଏବଂ ପେଜ୍ ଆପ୍ କି, ଉପରକୁ ଯିବା ପାଇଁ ପେଜ୍ ଆପ୍ କିର ବ୍ୟବହାର କରାଯାଇଥାଏ। ଏହା ସହିତ page down key, page down କିର ମଧ୍ୟ ତଳକୁ ଯିବା ପାଇଁ, ଅକ୍ଷର ଲେଖିବା ସମୟରେ ତଳକୁ ଯିବା ପାଇଁ ପେଜ୍ ଡାଉନ୍ କିର ବ୍ୟବହାର କରାଯାଇଥାଏ। ଏହା ସହିତ ଏଣ୍ଟର କି, କୌଣସି ଜିନିଷକୁ ଭିତରକୁ ଯିବା ପାଇଁ ହେଲେ ଏଣ୍ଟର କିର ସାହାଯ୍ୟ ଆମେ ନେଇଥାଉ ଏବଂ ସ୍ପେସ୍ ବାର୍ କି, କୌଣସି ଜିନିଷ ଲେଖିବା ସମୟରେ ସ୍ପେସ୍ ଦେବା ପାଇଁ ସ୍ପେସ୍ ବାର୍ କିର ବ୍ୟବହାର କରାଯାଇଥାଏ। ଏହା ସହିତ ଆମେ ଜାଣିଲେ କ'ଣ ନା କିବୋର୍ଡ଼ରେ ଥିବା କି ଗୁଡ଼ିକ ଦ୍ୱାରା ଟାଇପ୍ କରି ସଂଖ୍ୟା, ଶବ୍ଦ ଗଠନ କରାଯାଇ କମ୍ପ୍ୟୁଟରକୁ ନିର୍ଦ୍ଦେଶ ଦିଆଯାଇଥାଏ। ଆଜିର ଦିନରେ କିବୋର୍ଡ଼ରେ ସମସ୍ତ ଭାଷାକୁ ଟାଇପ୍ କରାଯାଇ ପାରୁଛି।
ଏହା ସହିତ ଆମେ ଜାଣିବା ଆଜି ପୁଣି CPU ବିଷୟରେ। CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏହା କମ୍ପ୍ୟୁଟରର ମୁଖ୍ୟ ଅଂଶ। ଏହା ଗୋଟେ ମୁଖ୍ୟ ଅଂଶ। ଏହା ଆମ ନିର୍ଦ୍ଦେଶକୁ ବୁଝେ ଓ କାର୍ଯ୍ୟ କରେ। ଏହା ଆମ କାମ ଗୁଡ଼ିକୁ ଏହାର ସ୍ମୃତିକୋଷରେ ସାଇତି ରଖେ। ଏହାର କଣ୍ଟ୍ରୋଲ ୟୁନିଟ୍ ସବୁତକ ତଥ୍ୟକୁ ଠିକ୍ ଭାବରେ କଣ୍ଟ୍ରୋଲ କରିଥାଏ। ଏଥିମେଟିକ୍ ଏବଂ ଲଜିକ୍ ୟୁନିଟ୍ ସମସ୍ତ ଏଥିମେଟିକ୍ ଏବଂ ଲଜିକ୍ କାମ କରିଥାଏ। ଲଜିକ୍ର ଅର୍ଥ କ'ଣ ନା ଯେଉଁ ଜିନିଷଟା ଆମେ କରିଥାଉ, ହେଉଥାଏ, କିନ୍ତୁ ଆମେ ଦେଖିପାରିନଥାଉ। ଯେଭଳି ଭାବରେ ମୁଁ ଗୋଟେ ଉଦାହରଣ ଦେବି, ଯଦି ଆମେ କମ୍ପ୍ୟୁଟରକୁ 5 + 5 ଦେଉ, ତାହେଲେ ସିଏ 10 ଆମକୁ ରେଜଲ୍ଟ ଦେଇଥାଏ। କିନ୍ତୁ 5 + 5 ନେବା ସମୟରେ ଯେଉଁ ସେ ପ୍ରୋସେସିଂ କରିଥାଏ, ତାହାକୁ ଲଜିକ୍ ବୋଲି ପିଲାମାନେ କହିଥାଏ। ଏହା ସହିତ ବିଭିନ୍ନ ପ୍ରକାରର CPU ରହିଥାଏ। ଗୋଟେ ବଡ଼ CPU ରହିଥାଏ, ଛୋଟ CPU ରହିଥାଏ ଏବଂ ସ୍ତମ୍ଭାକାର CPU ରହିଥାଏ, ଭୂ ସମାନ୍ତର CPU ରହିଥାଏ। CPUକୁ କମ୍ପ୍ୟୁଟରର ମସ୍ତିଷ୍କ ବୋଲି ମଧ୍ୟ କୁହାଯାଇଥାଏ। ତ ଆଜିର ଭିଡ଼ିଓରେ ଆମେ ଏତିକି ଜାଣିବୁ। ପୁଣି ଆସନ୍ତା ଭିଡ଼ିଓରେ ଆହୁରି କିଛି ଜାଣିବୁ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯଦି କାହାର PGDCA, DCA certificate ଦରକାର, ତେବେ ମୋତେ କଣ୍ଟାକ୍ଟ କରନ୍ତୁ। Thank you to watch my video.